ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ସର୍ବଦା ବନ୍ଧୁଗଣ ମନେ ରଖିବେ, ବର୍ଷା ଜଳକୁ ବାଲ୍ଟିରେ ସଂଗ୍ରହ କରି ସେଥିରେ ଅଳ୍ପ ଗାଈ କ୍ଷୀର ପକାଇ କିଛି ଦିନ ସ୍ନାନ କରିବା ଦ୍ୱାରା ଆପଣଙ୍କର ଯେଉଁ ବି ସବୁ ଧାର କରଜ ସମସ୍ୟା ରହିଥାଏ, ସେଇ ସବୁ ସମସ୍ୟା ଦୂର ହୋଇଥାଏ। କୌଣସି ପିତ୍ତଳ ପାତ୍ରରେ ବର୍ଷା ଜଳକୁ ସଂଗ୍ରହ କରି ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଜଳାଭିଷେକ କରିବା ଦ୍ୱାରା ଏହା ଶୁଭ ହେବା ସହିତ ବ୍ୟବସାୟରେ ହେଉଥିବା କ୍ଷତି ସବୁ ମଧ୍ୟ ଦୂରେଇ ଯାଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦିଏ, ତେବେ ମାଟି ପାତ୍ରରେ ବର୍ଷା ଜଳ ସଂଗ୍ରହ କରି ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶ୍ୱର୍ଯ୍ୟ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ସବୁ ଦୂର ହୋଇଥାଏ। ଯଦି କାହାର ବିବାହରେ କୌଣସି ସମସ୍ୟା ଦେଖାଦେଉଥାଏ, ତେବେ ବର୍ଷା ଜଳକୁ ସଂଗ୍ରହ କରି ଭଗବାନ ଗଣେଶଙ୍କର ଜଳାଭିଷେକ କରିବା ଦ୍ୱାରା ବିବାହରେ ଦେଖାଯାଉଥିବା ସମସ୍ୟା ସବୁ ମଧ୍ୟ ଦୂର ହୋଇଥାଏ। ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଦେଖାଦିଏ, ତେବେ ବର୍ଷା ଜଳ ସଂଗ୍ରହ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଭଗବାନ ମହାଦେବଙ୍କର ଜଳାଭିଷେକ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ରସି କିମ୍ବା କୌଣସି ଝିଞ୍ଜିରି ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ବିଭିନ୍ନ ସମସ୍ୟା ଏପରି କଲେ ଦେଖା ଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା କେବେ ବି ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଆପଣଙ୍କର ସମ୍ପର୍କକୁ ଖରାପ କରିଥାଏ। କୌଣସି ବିବାଦ ଦେଖାଦେବାର ଏହା ପୂର୍ବ ସମ୍ଭାବନା ମଧ୍ୟ ରଖିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମ୍ୟାଗାଜିନ୍ ଇତ୍ୟାଦି ରଖିବା ମଧ୍ୟ ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଠାକୁର ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି, ଚିରି ଯାଇଥିବା ଠାକୁରଙ୍କ ଫଟୋକୁ କେବେ ବି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ନକାରାତ୍ମକତା ବୃଦ୍ଧି ପାଇଥାଏ। ଠାକୁର ଘରେ କେବେ ବି କୌଣସି ଦେବାଦେବୀଙ୍କର ରୌଦ୍ର ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅନିଷ୍ଟକାରୀ ହେବା ସହିତ ସୌମ୍ୟ ମୂର୍ତ୍ତି ରଖିବା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ କଲ୍ୟାଣଦାୟକ ସାବ୍ୟସ୍ତ ହୋଇଥାଏ। ଯଦି ଘରେ ଭାଙ୍ଗି ଯାଇଥିବା ଶଙ୍ଖ ରହିଥାଏ, ଏକରୁ ଅଧିକ ଶଙ୍ଖ ରହିଥାଏ, ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ ହେବା ସହିତ ବହୁ କ୍ଷତିରେ ମଧ୍ୟ ଏହା ପହଞ୍ଚାଇଥାଏ। ତେଣୁ ଭାଙ୍ଗି ଯାଇଥିବା ଶଙ୍ଖକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଚିରି ଯାଇଥିବା ଧାର୍ମିକ ପୁସ୍ତକ ଆପଣ ଘରେ ରଖୁଛନ୍ତି, ଏହା ଅନୁଚିତ ଅଟେ। ଚିରି ଯାଇଥିବା ଧାର୍ମିକ ପୁସ୍ତକକୁ କେବେ ବି ଘରେ ରଖିବା ଉଚିତ ନୁହଁ। ଫାଟି ଯାଇଥିବା ପୁସ୍ତକକୁ ମଧ୍ୟ ଘରେ ରଖିବା ଉଚିତ ନୁହଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିଦେବା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ଦର୍ପଣ ରଖିବା ମଧ୍ୟ ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଏହାକୁ ଶୀଘ୍ର ହଟେଇବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ଘରେ କେବେ ବି ଭାଙ୍ଗି ଯାଇଥିବା, ଫାଟି ଯାଇଥିବା ବାସନ ରଖିବା ଉଚିତ ନୁହଁ। ଛିଣ୍ଡା ଝାଡ଼ୁକୁ ମଧ୍ୟ ଘରେ ରଖିବା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଦୀପ କିମ୍ବା ଫାଟି ଯାଇଥିବା ଜଳପାତ୍ର ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଏହାକୁ ତୁରନ୍ତ ଘରୁ ହଟେଇବା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଘରେ ଉତ୍ତର ପଶ୍ଚିମ ଦିଗରେ ଦୁଇଟି ଓଟର ମୂର୍ତ୍ତିକୁ ରଖିବା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କୁ ମାନସିକ ଭାବେ ସୁଦୃଢ଼ ରଖିବା ସହିତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବ୍ୟବସାୟିକ ପ୍ରତିଷ୍ଠାନରେ ଓଟର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ସବୁ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଘରେ ଜୋତା, ଚପଲ କେବେ ବି ଉତ୍ତର ଦିଗରେ ରଖିବା ଉଚିତ ନୁହଁ।
ଏହା ଅଶୁଭ ହୋଇଥାଏ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି କୌଣସି ଲୋକ ମାନସିକ ଚାପଗ୍ରସ୍ତ ରହିଥାନ୍ତି କିମ୍ବା ମାନସିକ ଅଶାନ୍ତି ତାଙ୍କୁ ଦେଖାଦିଏ, ତେବେ ତାଙ୍କ ଦ୍ୱାରା ମାଟି ପାତ୍ରରେ କୌଣସି ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ମାଟିରେ ତିଆରି ହୋଇଥିବା ଠାକୁରଙ୍କର ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିରତା ମଧ୍ୟ ଏପରି କଲେ ଘରକୁ ଆସିଥାଏ। ଘରର ଦୁଆରବନ୍ଧ ପାଖରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଫୁଲ ପକାଇବା ଦ୍ୱାରା ଅଶୁଭ ହୋଇଥାଏ। ଘରେ ଖୁସିର ପରିବେଶ ଆସିବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ଘର ଦୁଆର ବନ୍ଧର ଦୁଇ ପାଖରେ ଲକ୍ଷ୍ମୀଙ୍କର ପାଦଚିହ୍ନ ଆଙ୍କିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେବା ସହିତ ଘରକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରର ଦୁଆରବନ୍ଧ ଉପରେ କେବେ ବି ଗୋଡ଼ ରଖି ଠିଆ ହେବା ଉଚିତ ନୁହଁ କିମ୍ବା ଜୋତା ଚପଲ ରଖିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଘରର ଦୁଆରବନ୍ଧରେ ଠିଆ ହୋଇ କୌଣସି ଲୋକଙ୍କ ପାଦ ଛୁଇଁବା ମଧ୍ୟ ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରକୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ କିମ୍ବା ବିଦାୟ ଘରର ଦୁଆରବନ୍ଧ ଉପରେ ଠିଆ ହୋଇ କରିବା କେବେ ବି ଉଚିତ ହୋଇନଥାଏ। ଘରକୁ ଆସୁଥିବା ଅତିଥିଙ୍କୁ ଦୁଆରବନ୍ଧରେ ଠିଆ ହୋଇ ସ୍ୱାଗତ କରିବା, ସେହିପରି ବିଦାୟ ବେଳେ ବନ୍ଧ ବାହାରେ ଠିଆ ହେବା ଦ୍ୱାରା ଶୁଭ ହୋଇଥାଏ। ମନେ ରଖିବେ, ବାସ୍ତୁ ଅନୁସାରେ ଦୁଆରବନ୍ଧର ଭାଙ୍ଗା କିମ୍ବା ଫଟା ହେବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହେବା ସହିତ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି ଲାଲ ରଙ୍ଗର ବଲ୍ବ ଜଳାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଆପଣ ଚାହିଁଲେ ନୀଳ ରଙ୍ଗର ବଲ୍ବକୁ ଜଳାଇ ପାରିବେ। ଶୋଇବା ଘରେ ଚିରି ଯାଇଥିବା ତକିଆ, ବେଡ଼ସିଟ୍, ରେଜି କିମ୍ବା ପରଦା ରଖିବା କେବେ ବି ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଅଶୁଭ ହୋଇଥାଏ। ବେକରେ ଯଦି ଆପଣ ଲକେଟ୍ ପିନ୍ଧୁଛନ୍ତି, ତେବେ ପିତ୍ତଳ, ତମ୍ବା, ଚାନ୍ଦି ଧାତୁରେ ତିଆରି ଲକେଟ୍ ପିନ୍ଧିବା ଉଚିତ। କିନ୍ତୁ ସୁନା ଲକେଟ୍ ପିନ୍ଧିବାକୁ ଚାହୁଁଥିଲେ ଜ୍ୟୋତିଷଙ୍କ ପରାମର୍ଶ ନେଇ ପିନ୍ଧିବା ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ହନୁମାନଙ୍କର ଲକେଟ୍କୁ ବେକରେ ପିନ୍ଧିବା ଦ୍ୱାରା ଆତ୍ମିକ ବଳ ପ୍ରାପ୍ତ ହୋଇଥାଏ। ଭୂତ ପିଶାଚ ଦୂର ହେବା ସହିତ ତନ୍ତ୍ରମନ୍ତ୍ର ଦୁର୍ଘଟଣାରୁ ରକ୍ଷା ମଧ୍ୟ ମିଳିଥାଏ। ରୋଷେଇ ଘରେ ଫଳ କିମ୍ବା ପରିବା ଚିତ୍ର ଲଗାଇବା ଉଚିତ। ଏହା ସହିତ ମାତା ଅନ୍ନପୂର୍ଣ୍ଣାଙ୍କର ଫଟୋ ରହିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘରେ କେବେ ବି ଅଶୁଭ ଶକ୍ତି ଦେଖା ଦେଇନଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ କେବେ ବି ଧନ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଆୟଠାରୁ ବ୍ୟୟ ଅଧିକ ହେବା ସହିତ ଋଣ ଭାର ମଧ୍ୟ ବୃଦ୍ଧି ପାଇଥାଏ। ଘରର ଉତ୍ତର ଦିଗରେ ଥିବା କୋଠରୀରେ ଦକ୍ଷିଣ କାନ୍ଥକୁ ଲାଗି ଧନ ରଖୁଥିବା ଆଲମାରି ରଖିବା ଉଚିତ ନୁହଁ। ଏହାଦ୍ୱାରା ଶୁଭ ଓ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ଘରେ ଠିକ୍ ମଧ୍ୟଭାଗରେ ଭୋଜନ କରିବା ଉଚିତ ନୁହଁ କିମ୍ବା ଭୋଜନ କକ୍ଷ ରହିବା ଉଚିତ ନୁହଁ। ଏହାଦ୍ୱାରା ଜୀବନ ସଂଘର୍ଷମୟ ହେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଘରେ ଦେଖାଯାଏ। ନୂଆ ଘର ନିର୍ମାଣ କରୁଥିଲେ କେବେ ବି ପୁରୁଣା କାଠ କିମ୍ବା ଇଟା ଲଗାଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରର ମୁଖ୍ୟ ଲୋକଙ୍କ ଉପରେ କୌଣସି ବିପଦ ପଡ଼ିବାର ଏହା ସମ୍ଭାବନା ରହିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।